ପିଲାମାନେ, ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଶିଖିବା କେମିତି ପତ୍ର ଲିଖନ ଯେମିତି କୋଶ୍ଚିନ୍ରେ ଆସିବ, ସେସବୁ ବିଷୟରେ ଡିସ୍କସନ୍ କରିବା। କେମିତି ପତ୍ର ଲିଖନ ଲେଖିବାକୁ ତା'ର ଫର୍ମୁଲା କ'ଣ, ଯେଉଁ 6 ମାର୍କର ଗୋଟେ ପତ୍ର ଲିଖନ ଆସିବ, ସେଟା କେମିତି 6 ମାର୍କରୁ 6 ମାର୍କ ଆପଣମାନେ ପାଇବେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବେ ଆମେ ଗୋଟେ ଉଦାହରଣ ସ୍ୱରୂପ ଗୋଟିଏ ପତ୍ର ଲିଖନର କୋଶ୍ଚିନ୍ ନେଇଛୁ। ମାତୃଭାଷାକୁ ବିଦ୍ୟାଳୟ ଶିକ୍ଷା ଖସଡ଼ାରେ ବାଧ୍ୟତାମୂଳକ କରିବା ସନ୍ଦର୍ଭରେ ସମ୍ବାଦପତ୍ରରେ ଏକ ଲେଖା ପ୍ରକାଶନ ନିମନ୍ତେ ସମ୍ପାଦକଙ୍କୁ ପତ୍ର। ଏଠି ଆମେ ପ୍ରଥମେ ଦେଖିଲେ କ'ଣ? ମାତୃଭାଷା ମାନେ ଆମ ମାତୃଭାଷା ଓଡ଼ିଆକୁ ବିଦ୍ୟାଳୟରେ ଗୋଟିଏ ଶିକ୍ଷା ପଦ୍ଧତିରେ ପକାଇବା, ଗୋଟେ ବାଧ୍ୟତାମୂଳକ କରିବା, ସେଇ ବିଷୟରେ ନେଇକି ଆମେ ବର୍ତ୍ତମାନ ସମ୍ବାଦ ଯେଉଁ ନ୍ୟୁଜ୍ ପେପର ବାହାରୁଛି, ତାଙ୍କ ସମ୍ପାଦକଙ୍କୁ ଗୋଟେ ପତ୍ର ଲେଖିବା। କୋଶ୍ଚିନ୍ଟିକୁ ବୁଝିବାକୁ ପ୍ରଥମେ ଚେଷ୍ଟା କରିବେ, କାହାକୁ ଲେଖା ହେଉଛି, କ'ଣ କେଉଁ ବିଷୟରେ ଲେଖା ହେଉଛି। ତାର କୋଶ୍ଚିନ୍ଟିକୁ ନିହାତି 3ରୁ 4 ଥର, ଯେତେବେଳେ କୋଶ୍ଚିନ୍ ପାଇବେ ଆପଣ, ସେତେବେଳେ 3ରୁ 4 ଥର ନିଶ୍ଚିତ ରୂପରେ ସେ କୋଶ୍ଚିନ୍ଟିକୁ ଆଗେ ପଢ଼ିବେ। ମୁଁ ଯଦି ବର୍ତ୍ତମାନ କୋଶ୍ଚିନ୍ଟିକୁ 2 ଥର ପଢ଼ିବି, ଆପଣଙ୍କର ମନେ ରହିଯିବ। 3 ଥର 4 ଥର ପଢ଼ନ୍ତୁ, ଦେଖିବେ କୋଶ୍ଚିନ୍ଟିକୁ ବୁଝିପାରୁଛନ୍ତି ନା ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେବା। ମାତୃଭାଷାକୁ ବିଦ୍ୟାଳୟ ଶିକ୍ଷା ଖସଡ଼ାରେ ବାଧ୍ୟତାମୂଳକ କରିବା। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ମୁଁ ଆସୁଛି। ମାତୃଭାଷାକୁ ମାନେ ମାତୃଭାଷା କ'ଣ? ଆମେ ମାତୃଭାଷା କହିଲେ ଆମର ଓଡ଼ିଆ ମାତୃଭାଷା, ବିଦ୍ୟାଳୟ ମାନେ ଆମର ସ୍କୁଲ, ଶିକ୍ଷା ଖସଡ଼ା ମାନେ ସିଲାବସ୍ରେ, ବାଧ୍ୟତାମୂଳକ କରିବା ସନ୍ଦର୍ଭରେ ମାନେ ବାଧ୍ୟତାମୂଳକ ମାନେ କମ୍ପଲସରି କରିବା ନିମନ୍ତେ, ସନ୍ଦର୍ଭରେ ମାନେ ନିମନ୍ତେ, ସମ୍ବାଦପତ୍ରରେ ମାନେ ଯେଉଁ ନ୍ୟୁଜ୍ ପେପର ବାହାରୁଛି ସମ୍ବାଦ, ସମ୍ପାଦକ କିଏ? ସମ୍ପାଦକ ହେଉଛନ୍ତି ଯିଏ ଏଡ଼ିଟର ଯିଏ। ମନେ ରଖିଥାନ୍ତୁ, 2ରୁ 3 ଥର 4 ଥର କୋଶ୍ଚିନ୍ଟିକୁ ସବୁବେଳେ ପଢ଼ିବେ। ଯେକୌଣସି କୋଶ୍ଚିନ୍ ଆସୁ, ମୁଁ ଭିଡ଼ିଓରେ ଦେଇଦେବି ସବୁ ବିଭିନ୍ନ ପ୍ରକାରର କୋଶ୍ଚିନ୍, ତାକୁ 3 ଥର 4 ଥର ପଢ଼ିବେ। ଆଉ 3 ଥର 4 ଥର ପଢ଼ିଲା ପରେ କୋଶ୍ଚିନ୍ ଟିକେ ବୁଝିକି ତାପରେ ଲେଖିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଗେ ପଢ଼ି ଦେଉଛି, ବିଷୟର ଆନ୍ସର୍ କହିଦେଉଛି, ତାପରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ମନେ ରଖିବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା କଥା, ସେଟାକୁ ବୁଝିଗଲେ ଥରେ ଆରାମସେ ଲେଖିପାରିବେ। ଆ ପର ସ୍ଲାଇଡ଼୍ରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍କୁ ଯିବା, ଯେଉଁ ଫର୍ମୁଲାକୁ ଯିବା। ଫାଷ୍ଟ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମ୍ବାଦ, ଭୁବନେଶ୍ୱର। ତାମାନେ କ'ଣ ଆମେ ଏଠି ଲେଖୁଛନ୍ତି? ଫାଷ୍ଟ ହେଉଛି ଆମେ ଯେଉଁ ଯାହାଙ୍କୁ ଲେଖୁଛନ୍ତି ଲେଟରଟି, ତାଙ୍କର ଆଡ୍ରେସଟିକୁ ଆଗେ ମେନସନ୍ କରୁଛନ୍ତି। ଆଡ୍ରେସ୍ ହେଉଛି ଯେମିତି ଲେଖିଲେ, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମ୍ବାଦ, ଭୁବନେଶ୍ୱର, ତାଙ୍କ ଆଡ୍ରେସ୍ ରହିଲା। ବିଷୟ ଲେଖିବେ। ବିଷୟ ମାନେ ହେଉଛି ସବଜେକ୍ଟ, ଯେଉଁଟା ଆମେ ଯେଉଁ ବିଷୟରେ ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଲେଟରଟି ଲେଖିକି ଜଣେଇବାକୁ, କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି। ତ ବିଷୟକୁ ଯିବା। ବିଷୟରେ ମାତୃଭାଷାକୁ ବିଦ୍ୟାଳୟ ଶିକ୍ଷା ଖସଡ଼ାରେ ବାଧ୍ୟତାମୂଳକ କରିବା ସମ୍ପର୍କରେ। ତାମାନେ ଆମେ ଲେଖୁଛନ୍ତି ବିଷୟ ମାନେ ସବଜେକ୍ଟରେ ଲେଖିବା, ମାତୃଭାଷା ମାନେ ଆମ ଓଡ଼ିଆ ଭାଷାକୁ କେମିତି ଆମେ ବିଦ୍ୟାଳୟରେ ସିଲାବସ୍ରେ କମ୍ପଲସରି ସବଜେକ୍ଟ ଆକାରରେ ନେବା ପାଇଁ କେମିତି ସମସ୍ତଙ୍କ ନଜରକୁ ଆସୁ ଏ ଜିନିଷଟା, ତେଣୁକରି ଆମେ ସେଇ ଜିନିଷଟାକୁ ଗୋଟିଏ ସରଳ ବାକ୍ୟରେ ଲେଖୁଛନ୍ତି ଯେ ତାଙ୍କୁ ସିଏ ଯେମିତି ଜାଣିପାରିବେ ପ୍ରଥମେ ଏ ଯେଉଁ ଲେଟରଟି ଯିଏ ଦେଇଛନ୍ତି ସେ କ'ଣ ପାଇଁ ଦେଇଛନ୍ତି। ତ ବିଷୟଟି ଲେଖିବା, ମାତୃଭାଷାକୁ ବିଦ୍ୟାଳୟ ଶିକ୍ଷା ଖସଡ଼ାରେ ବାଧ୍ୟତାମୂଳକ କରିବା ସମ୍ପର୍କରେ। ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଥିରେ ଆମେ ଟୋଟାଲ ଏଣ୍ଟାୟାରଟା ଲେଖିବା, ତାର ନ୍ୟାରେସନଟା ପୁରା ଲେଖିବା, ଚିଠିଟି ଲେଖିବା ପୁରା। ମହାଶୟ। ମହାଶୟ କାହିଁକି ଲେଖା ହେଉଛି? ଯେମିତି ଆମେ ଇଂଲିଶରେ ଲେଖୁଛନ୍ତି ରେସପେକ୍ଟେଡ଼ ସାର୍ ଓବ୍ଲିକ୍ ମ୍ୟାଡ଼ାମ୍। ମହାଶୟ, ନମସ୍କାର ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ, ମାନେ ଫାଷ୍ଟ ଆମେ କାହିଁକି ଲେଖୁଛେ, ଲେଟ୍ ହିମ୍ ନୋ, ମାନେ ଆଗେ ସିଏ ଜାଣନ୍ତୁ କ'ଣ ପାଇଁ ଆମେ ଲେଖୁଛେ। ଲେଖିବାର କାରଣ ଏହିକି ଯେ ମାତୃଭାଷାର ଆବଶ୍ୟକତା ପ୍ରାୟ ସମସ୍ତେ ହୃଦୟଙ୍ଗମ କରିସାରିଲେଣି। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବାଧ୍ୟତାମୂଳକ କରାଯାଇଛି। ଏଣୁ ଏହାକୁ ସ୍କୁଲ ଶିକ୍ଷାରେ ବାଧ୍ୟତାମୂଳକ କରିବା ପ୍ରସଙ୍ଗରେ ଏକ ଲେଖା ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶନ ନିମନ୍ତେ ଦିଆଯାଇଛି। ଏହି ଲେଖାଟିର ପ୍ରଭାବ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ, ମାନେ ଏଇ ଯେମିତି ଏଇ ଯେଉଁ ଲେଖାଟି ଆପଣ ବାହାର କରିବେ, ତାହାର ପ୍ରଭାବ ଯେମିତି ଶିକ୍ଷକ, ଶିକ୍ଷୟିତ୍ରୀ, ଏହି ଲେଖାଟିର ପ୍ରଭାବ, ମୁଁ ଆଉଥରେ ପଢ଼ୁଛି, ଏହି ଲେଖାଟିର ପ୍ରଭାବ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ତଥା ସରକାରଙ୍କୁ ବେଶ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତା ଲାଷ୍ଟ ଲାଇନରେ ଲେଖିବା, ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଆପଣଙ୍କର ସମ୍ବାଦପତ୍ରରେ ଏହାକୁ ପ୍ରକାଶ କଲେ ଉପକୃତ ହେବି। ତ ଏଇ ବିଷୟରେ ଆପଣ ଯେତେବେଳେ ଆପଣଙ୍କ ସମ୍ବାଦପତ୍ରରେ ଗୋଟେ, ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଇତି। ଇତି ମାନେ ଏଣ୍ଡ। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଯେଉଁ କ ଲେଖା ହେଇଛି, କ ନିହାତି ଲେଖିବେ, ନହେଲେ ନିଜ ନାଁ ଲେଖିବେନି। କ, ଖ କିମ୍ବା ଗ, ଯେଉଁଟା ଆପଣଙ୍କର ଇଚ୍ଛା ହେବ ସେଇଟା କ ଲେଖିବେ। ଏପଟରେ ସ୍ଥାନ କେଉଁ ଜାଗାରୁ ଲେଖୁଛନ୍ତି। ସପୋଜ ମୁଁ ବାଲେଶ୍ୱରରେ ପରୀକ୍ଷା ଦେଉଛି, ତ ମୁଁ ସେଠି ବାଲେଶ୍ୱର ଲେଖିବି ଆଉ ତାରିଖ ଲେଖିବି। ଯେଉଁ ତାରିଖରେ ଆପଣ ଯେଉଁ ଡେଟ୍ରେ ଦେଉଥିବେ ଏକ୍ଜାମ୍, ଯେଉଁ ଡେଟ୍ରେ ଆପଣମାନଙ୍କର ଅଛି, ସେଇ ଡେଟ୍ଟା ହିଁ ପକାଇବେ। ଅଲଗା କୌଣସି ମନ ଇଚ୍ଛା ଡେଟ୍ ପକାଇବେନି କି ଆଗାମୀ ଡେଟ୍ ପକାଇବେନି, ପଛରୁ ଡେଟ୍ ପକାଇବେନି। ପିଲାମାନେ, ଆମେ ଏବେ ଡିସ୍କସନ୍ କରିବା ମେନ୍ ଆମର ପତ୍ର ଲିଖନର ଫର୍ମୁଲା ଗୁଡ଼ାକ। ଛଅଟି ଷ୍ଟେପ୍ରେ ଦେଖନ୍ତୁ ଲେଖା ହେଇଛି, ଛଅଟି ଷ୍ଟେପ୍। ଆପଣମାନେ 6 ମାର୍କ ପାଇଁ ଛଅଟି ଷ୍ଟେପ୍କୁ ଫର୍ମୁଲା ବୋଲି ଧରି ନିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଯେମିତି ପୂର୍ବ ସ୍ଲାଇଡ଼୍ରେ ଦେଖେଇକି କହିଥିଲି, ସମ୍ପାଦକଙ୍କୁ ଆଡ୍ରେସ୍ କରିବା ସହିତ ଦୈନିକ ସମ୍ବାଦପତ୍ରର ଠିକଣା। ସମ୍ବାଦପତ୍ର ମାନେ ଏଠି ଆପଣ ନ୍ୟୁଜ୍ ପେପର ଧରିଦିଅନ୍ତୁ। ଏବେ ଆମେ ଯିବା 2 ନମ୍ବର ଷ୍ଟେପ୍କୁ। ନମ୍ବର 2 ଷ୍ଟେପ୍, ବିଷୟ। ବିଷୟ ମାନେ ସବଜେକ୍ଟ। ସବଜେକ୍ଟରେ ଯେମିତି ଆପଣମାନେ ମୁଁ ଆ ପୂର୍ବ ସ୍ଲାଇଡ଼୍ରେ କହିଲି, ସବଜେକ୍ଟରେ କ'ଣ ଲେଖା ହେଉଛି ଗୋଟିଏ ଲାଇନ୍ରେ। ତ ଆପଣଙ୍କ ସବଜେକ୍ଟଟା ପଢ଼ିଲା ପରେ ସେ ଜାଣିପାରିବେ ଯେ ଆପଣଙ୍କ ଭିତରେ କ'ଣ ଲେଖା ହେଇଥିବ କି ନ ଲେଖା ହେଇଥିବ। ତ ବିଷୟଟି ଲେଖିବା, ଯାହା ପତ୍ର ଲିଖନରେ ବିଷୟଟି ଦିଆଯାଇଥିବ ତାକୁ ଲେଖିବ। ପତ୍ର ଲିଖନରେ ଯେଉଁ ବିଷୟଟି ଦିଆହେଇଛି ପର୍ଟିକୁଲାର, ସେଇ ବିଷୟଟିକୁ ଲେଖିବେ। 3 ନମ୍ବର ଷ୍ଟେପ୍କୁ ଆସିବା। ସମ୍ପାଦକଙ୍କୁ ଲେଖିବାର କାରଣ ଜଣାଇବା ସହିତ ବିଷୟବସ୍ତୁଟିର ସାମାଜିକ ଗୁରୁତ୍ୱ ବିଷୟରେ 2ରୁ 3 ଧାଡ଼ି ଲେଖିବ। ତ ଆମେ ଯେମିତି ପୁରୁଣା ସ୍ଲାଇଡ଼୍ରେ ଦେଖିଲେ, ଆପଣମାନେ ଆଉ ଥରେ ସେ ସ୍ଲାଇଡ଼୍ଟିକୁ ସ୍କ୍ରିନସଟ୍ ରଖିକି ବି ଦେଖିପାରିବେ। ଲେଖିବାର କାରଣ ଏହିକି ଯେ, ଇଏ ଗୋଟେ ଲାଇନ୍ ରହିଲା, ମାତୃଭାଷାର ଆବଶ୍ୟକତା ପ୍ରାୟ ସମସ୍ତେ ହୃଦୟଙ୍ଗମ କରିସାରିଲେଣି। ଇଏ ଗୋଟେ ଏଟାଟା ଗୋଟିଏ ଲାଇନ୍ ରହିଲା। ସେକେଣ୍ଡ ଲାଇନ୍ରେ ଆସିବ, ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବାଧ୍ୟତାମୂଳକ କରାଯାଇଛି। ଇଏ ହେଉଛି 2 ନମ୍ବର ଲାଇନ୍। ଏଣୁ ଏହାକୁ ସ୍କୁଲ ଶିକ୍ଷାରେ ବାଧ୍ୟତାମୂଳକ କରିବା ପ୍ରସଙ୍ଗରେ ଏକ ଲେଖା ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶନ ନିମନ୍ତେ ଦିଆଯାଇଛି। ଇଏ ହେଲା 3 ନମ୍ବର ଲାଇନ୍। 4 ନମ୍ବର ଲାଇନ୍ରେ ଯେଉଁ ତିନୋଟି ଲାଇନ୍ ଆପଣମାନେ ଲେଖିଛନ୍ତି, ତାକୁ ଆମର ସାମାଜିକ ମହତ୍ତ୍ୱ ମାନେ ଯେଉଁ ସୋସିଆଲ ଇଫେକ୍ଟଟା କ'ଣ ଆସିବ ବୋଲି ଆମେ ସେଇ ଜିନିଷଟାକୁ ଜାଣିବାକୁ ସେ ଲାଷ୍ଟ ଲାଇନ୍ଟା ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଏହି ଲେଖାଟିର ପ୍ରଭାବ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ତଥା ସରକାରଙ୍କୁ ବେଶ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତ ବୁଝିପାରିଲ ପିଲାମାନେ, ପ୍ରଥମ ଯେଉଁ 2ରୁ 3 ଲାଇନ୍ ପ୍ରଥମେ ଲେଖା ହେଲା ବିଷୟବସ୍ତୁ, ତାପରେ ଯେଉଁଟା ଲେଖା ହେଲା ଲେଖକ ପ୍ରଭାବ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ, ସେଇମାନଙ୍କର ତାଙ୍କ ଉପରେ ପ୍ରଭାବଟା ସୋସିଆଲ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ମାନେ ସୋସିଆଲ ଇଏ ହେବ ବୋଲି, ଇମ୍ପାକ୍ଟ ଆସିବ ବୋଲି ସେଇଟା ମୁଁ ଏଇ ଲାଇନ୍ରେ ବୁଝାଇଛି। 3 ନମ୍ବର ପଏଣ୍ଟଟାକୁ ଧରିଥାନ୍ତୁ। 4 ନମ୍ବର ପଏଣ୍ଟକୁ ଆସିବା। ଧନ୍ୟବାଦ ସହିତ ନିଜେ ଲେଖିଥିବା ଶୀର୍ଷକଟିକୁ ଖବରକାଗଜରେ ଛାପିବା ପାଇଁ ଅନୁରୋଧ କରିବା ପାଇଁ ପତ୍ରଟି ଶେଷ କରିବ। ତ ଆମେ ଏଠିରେ ଯେମିତି ପୂର୍ବ ଆପଣମାନେ ପୂର୍ବ ଯାଆନ୍ତୁ ସ୍ଲାଇଡ଼କୁ, ଯେମିତି ଆମେ ଲାଷ୍ଟକୁ ଲେଖିଛନ୍ତି, ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଆପଣଙ୍କର ସମ୍ବାଦପତ୍ରରେ ଏହାକୁ ପ୍ରକାଶ କଲେ ଉପକୃତ ହେବି। ତ ଧନ୍ୟବାଦ ସହିତ ନିଜେ ଲେଖିଥିବା ଶୀର୍ଷକକୁ ଖବରକାଗଜରେ ଛାପିବା ପାଇଁ ଅନୁରୋଧ କରି ପତ୍ରଟି ଶେଷ କରିବ। 5 ନମ୍ବରରେ ଯେମିତି ମୁଁ ଆଗରୁ କହିଥିଲି, ନିଜ ନାମ ଜାଗାରେ କ, ଖ ବା ଗ ଲେଖିବ ଡାହାଣ ପଟରେ, ରାଇଟ୍ ସାଇଡ଼୍ରେ ଯେମିତି ଲେଖା ହେଇଛି ସେମିତି ଲେଖିବ। 6 ନମ୍ବରରେ ସ୍ଥାନ ଓ ତାରିଖ ନିଶ୍ଚିତ ଲେଖିବ। ଏଇ ଦୁଇଟିରେ ଦୁଇ ନିହାତି ହାଫ୍ ହାଫ୍ ମାର୍କ ଥାଏ। ଏଇ ଯେଉଁ 5 ନମ୍ବର 6 ନମ୍ବର ଲାଇନ୍ରେ ଯାହା ଲେଖା ହେଇଛି, ନିଜ ନାମ ଜାଗାରେ କ, ଖ, ଗ ଲେଖିବ। ଆପଣଙ୍କ ବିଶ୍ୱସ୍ତ ନାମ ହେଉଛି ନେମ୍ ଅମୁକ, ଧର କ, ଖ କି ଗ ଲେଖିବ ନିଶ୍ଚିତ। ଆଉ 6 ନମ୍ବର ପଏଣ୍ଟରେ ସ୍ଥାନ ଓ ତାରିଖ ବାମ ପଟରେ ନିଶ୍ଚିତ ରହିବ। ସ୍ଥାନ ଆଉ ତାରିଖ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି ଆଗରୁ, ଆଉ ଥରେ ବି କହିଦେଉଛି। ଯିଏ ଯେଉଁ ଜାଗାରେ ପରୀକ୍ଷା ଦେଉଛନ୍ତି, ଧରାଯାଉ ଆପଣ ସମ୍ବଲପୁରରେ ଦେଉଛନ୍ତି, କିଏ ବାଲେଶ୍ୱରରେ ଦେଉଛନ୍ତି, କିଏ ମୟୂରଭଞ୍ଜରେ ଦେଉଛନ୍ତି, କିଏ କୋରାପୁଟରେ ଦେଉଛନ୍ତି, ଯେକୌଣସି ଜାଗାରେ ଆପଣ ଯେଉଁ ଜିଲ୍ଲାରେ ଯେଉଁ ଜାଗାରେ ପରୀକ୍ଷା ଦେଉଛନ୍ତି ସେ ଜାଗାଟିର ନାଁ ଲେଖିବେ କିମ୍ବା ଜିଲ୍ଲାଟିର ନାଁ ପକାଇଦେବେ। ଧର ମୁଁ ବାଲେଶ୍ୱର କି ମୟୂରଭଞ୍ଜରୁ ଦେଉଛି, ମୁଁ ମୟୂରଭଞ୍ଜ ଲେଖିବି। ମୁଁ କଟକରେ ଦେଉଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଉଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ନାମ ଆଉ ତାରିଖ ଯେଉଁ ଦିନ ଲେଖୁଥିବେ, ଯେଉଁ ସେଇଠି ବସିକି ଲେଖୁଛନ୍ତି ପରୀକ୍ଷା ହଲ୍ରେ, ସେଇ ଦିନ ସେଇ ଡେଟ୍ଟା ହିଁ ପକାଇବେ, ଅଲଗା ଡେଟ୍ କିଛି କରିବେ ନାହିଁ।
ତ ପିଲାମାନେ, ଏଇ ଟାଇପ୍ର ପୁଣି ଆଗକୁ ଆଗକୁ ଆହୁରି ଆସିବ ସବୁ ଆପଣମାନଙ୍କୁ ପତ୍ର ଲିଖନ, ବ୍ୟାକରଣ ବି ଆସିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ସେୟାର କରନ୍ତୁ, ମନ ଦେଇ ପଢ଼ନ୍ତୁ। ଆଉ ବହୁତ କମ୍ ସମୟ ରହିଗଲା ବୋର୍ଡ଼ ଏକ୍ଜାମକୁ। ଆମର ପ୍ରଚେଷ୍ଟା ହେଉଛି ଯେ ଆପଣମାନେ କେମିତି ଶୁଣିକି ଦୁଇଥର ତିନିଥର ଆକୁ ଦେଖିକି ଦେଲେ ବି ମନେ ରହିଯିବ ପତ୍ର ଲିଖନଟି କେମିତି ଲେଖିବା। ମୁଁ ଆଉ ଗୋଟେ ଫର୍ମୁଲା ସହିତ ବି ଆସିବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ଧନ୍ୟବାଦ।